ଭୁବନେଶ୍ୱର ସାଇପ୍ରଜ୍ଞା କୋଚିଂ ସେଣ୍ଟର ତରଫରୁ ପ୍ରଥମ ଫ୍ୟାରୱେଲ୍ ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଧ୍ୟମ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଡାକ୍ତର ଜଗନ୍ନାଥ ମହାପାତ୍ର ଯୋଗଦେଇ କେକ୍ କାଟିଥିଲେ।
ମୁଁ ଡକ୍ଟର ଜଗନ୍ନାଥ ମହାପାତ୍ର। ମୁଁ ଶହୀଦନଗର ବାସିନ୍ଦା। ମୋ ଘର ଏଠୁ ବହୁତ ବାଟ, କେନ୍ଦ୍ରାପଡ଼ା ଜିଲ୍ଲାରେ। ତେବେ ମୁଁ ଏଠି ଆସିକରି ପ୍ରଫେସନାଲ୍, ମାନେ ମୁଁ ଏ ଡାକ୍ତର। ଏଠି ଆସି ପାଠ ପଢ଼ୁଥିଲି capital high school, BJB college, SCB medical college. ତାପରେ ମୋର କ୍ୟାରିୟର ଏଇଠି ରାଜଧାନୀରେ। ମୁଁ 50 ମସିହାରୁ ରାଜଧାନୀରେ ରହିଆସିଛି। ରାଜଧାନୀର ସେତେବେଳର ରୂପ, ବର୍ତ୍ତମାନର ରୂପ ଭିତରେ ଆକାଶରେ ପାତାଳ ତଫାତ। ସେତେବେଳେ 1948 ମସିହାରେ ଯେତେବେଳେ ରାଜଧାନୀ ପ୍ରତିଷ୍ଠା ହେଲା ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ, ତାପରେ ଏହାର କଳେବର, ଏହାର ରୂପ, ଏଠିକାର ଯେଉଁ ପିଲାମାନେ, ସେମାନଙ୍କର ଭବିଷ୍ୟତ, ସେମାନଙ୍କ ବାସ୍, ସାଇ ପ୍ରଜ୍ଞା ଯେଉଁ ଅନୁଷ୍ଠାନ କରିଛନ୍ତି, ଏମିତି ଅନୁଷ୍ଠାନ, ଏଇଟା ଗୋଟେ ଆଦର୍ଶ ଅନୁଷ୍ଠାନ। ଏ ଅନୁଷ୍ଠାନରେ ପିଲାମାନଙ୍କୁ ଭଲ ପାଠ ପଢ଼େଇ, ଭଲ ଜ୍ଞାନ ଦେଇ, ସାଣ୍ଠଣ ଶିଖେଇ ଏବଂ ଏମିତି ଗଢ଼ନ୍ତୁ ଯେ ସେମାନେ ଏ ସମାଜରେ ଗୋଟେ ଗୋଟେ ଆଦର୍ଶ ହେଇକି ଉଠନ୍ତୁ।
ପରେ କୋଚିଂ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀଙ୍କୁ ପେନ୍, ଗୋଲାପ ଫୁଲ ଦେଇ ପୁରସ୍କୃତ କରିଥିଲେ। ଏହାଦ୍ୱାରା ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସାଇପ୍ରଜ୍ଞା କୋଚିଂ ସେଣ୍ଟରରେ ଉଭୟ କଳା ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ବିଶେଷ କରି ଜଣେ ପିଲା କିଭଳି ପରୀକ୍ଷାରେ ଭଲ ନମ୍ବର ରଖିପାରିବ, ସେଥିପ୍ରତି କୋଚିଂ ସେଣ୍ଟର ପକ୍ଷରୁ ଗୁରୁତ୍ୱ ଦିଆଯାଉଛି ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ମଧୁସ୍ମିତା from Sai Pragya Coaching Centre, second year ଆର୍ଟ୍ସର ମୁଁ। ଆଜି ଆମର ଫେୟାରୱେଲ୍ ପାର୍ଟି ଏଠି ଅର୍ଗାନାଇଜ୍ ହେଇଥିଲା, ଯିଏକି ଭୁବନେଶ୍ୱରର ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ସେ ବି ଆସିଥିଲେ ଏଠି ଆମକୁ ଫେୟାରୱେଲ୍ରେ କିଛି କହିବା ପାଇଁ। ତ ସାର୍ ଏତେ ଭଲ ଅର୍ଗାନାଇଜ୍ କରିଛନ୍ତି, ଏତେ ଭଲ ଆରେଞ୍ଜ କରିଛନ୍ତି, ପିଲା ଆଟ୍ରାକ୍ଟ ହେବେ ଏମିତି। ଆଉ ସାର୍ ଏମିତି ଆଗକୁ ବହୁତ ଏମିତି ଚାଲୁ, ମାନେ କୋଚିଂ ସେଣ୍ଟରରେ ଆଗକୁ ଏମିତି ବହୁତ ସାରା ପାର୍ଟି ଅର୍ଗାନାଇଜ୍ ହଉ, ଆମ କୋଚିଂ ସେଣ୍ଟର ବହୁତ ଆଗକୁ ଯାଉ। ବହୁତ ହି ଭଲ ପାଠପଢ଼ା, ବହୁତ ହି ଭଲ ଟିଚର୍ସ, ପ୍ରଫେସର୍ସ ବହୁତ ଭଲ ଅଛନ୍ତି। ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ବହୁତ ଫ୍ରେଣ୍ଡଲି ସେମାନେ। ତ ଷ୍ଟୁଡେଣ୍ଟସ୍ ମାନେ ନିଶ୍ଚିନ୍ତ ଭାବେ ଏଇଠି ସାଇ ପ୍ରଜ୍ଞାରେ ଟ୍ରାଏ କରିବା ଦରକାର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ସହିତ ଗଗନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।